ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆଦିତ୍ୟ କହିବେ, ତୁମ ଆବଶ୍ୟକତା ଠାରୁ ଅଧିକ ଏ ବ୍ୟାଗରେ ଟଙ୍କା ଅଛି, ଆକୁ ନିଅ ଆଉ ସେ ଝିଅକୁ ମୋ ସାଙ୍ଗରେ ଯିବାକୁ ଦିଅ। ହସିନା କହିବେ, ତମେ ଏଇ ଝିଅ ପାଇଁ ଏତେ ଟଙ୍କା କାହିଁକି ଦେଉଛ? ଇଏ କ'ଣ ତୁମ ପାଇଁ ଏତେ ସ୍ପେଶାଲ? ଆଦି କହିବେ, ହଁ, ବହୁତ ସ୍ପେଶାଲ। ଆଉ ସେଠି ଥିବା ବୁଢ଼ା ବର କହିବ, ମୁଁ ଏ ଟଙ୍କା ଆଗରୁ ଦେଇଛି, ସେଥିପାଇଁ ଏ ଝିଅ ମୋର। ଆଦି କହିବେ, ନାରୀ ହେଉଛନ୍ତି ନିଆଁ, ତାଙ୍କୁ କିଣିବା ପାଇଁ ଶକ୍ତି ଦରକାର। ନାରୀକୁ ଅସମ୍ମାନ କରିବା ଭୁଲିଯା, ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ। ମୁକ୍ତି କହିବେ, ଛାଡ଼ ମୋତେ। ସହିତ ମୁଁ କାହାକୁ ବି ଭୁଲ କରିବାକୁ ଦେବିନି, ତୁମକୁ ବି ନୁହଁ। ହସିନା କହିବେ, ଧର ତାକୁ। ସେ କହିବେ, ପଇସା ନିଅ ଆଉ ସେ ଝିଅକୁ ମୋ ପାଖରେ ଛାଡ଼ିଦିଅ, ସେ କେମିତି ରାଜି ହେବ ସେ କଥା ମୁଁ ବୁଝିବି। ହସିନା କହିବେ, ହଁ, କିଛି ସମୟ ପାଇଁ ସେଠଙ୍କ ପାଖରେ ସେ ଝିଅକୁ ଛାଡ଼ିଦିଅ। ମୁକ୍ତି ସେଠୁ ପଳେଇ ଆସିବେ ଆଉ ଆଦି ତାଙ୍କ ପଛରେ ଆସିବେ। ଏପଟେ ଧନଶ୍ରୀ କହିବେ କି, କ'ଣ ସବୁ ଚାଲିଛି ନତାଶା? ତୋ ନାଁ ମୁଁ ବାରମ୍ବାର ପିଇସି ନାନୀ ଆଗରେ, ଆଦି ଆଗରେ ଏଥିପାଇଁ କହୁଛି ଯେ ମୁଁ ଏଇଆ ପ୍ରୁଭ୍ କରିବାକୁ ଚାହୁଁଛି ଯେ ତୁ ହେଉଛୁ ଆଦି ପାଇଁ ପରଫେକ୍ଟ ହେଉଛୁ, ସେ ଲକି ଗାର୍ଲ, ସେ ନୁହଁ। ତୁ କ'ଣ ଭାବୁଛୁ ଆଦି ତୋ ପାଖକୁ ନିଜେ ନିଜେ ଚାଲିକି ଆସିବ? ତୁ ଅପେକ୍ଷା କରିଛୁ, ସେଥିପାଇଁ ଚୁପ୍ ହେଇକି ବସିଯାଇଛୁ। ତୁ ତ ମୁଣ୍ଡ ବି ପୁରଉନୁ। ନତାଶା କହିବେ, ଆପଣଙ୍କୁ କ'ଣ ଲାଗୁଛି ଏମିତି କଲେ ଏଡି ମୋ ପାଖକୁ ପଳେଇ ଆସିବେ? ଆରେ, ଭଲ ପାଇବା ଯେତେ ଗଭୀର ହେବ, ସେତେ ଧୋକାଟା ସେତେ ବାଧିବ, ଆଉ ତାଙ୍କୁ ସମ୍ଭାଳିବାକୁ କେହି ନଥିବେ, ମୁଁ ହିଁ ଥିବି। ଧନଶ୍ରୀ କହିବେ, ତୋତେ ଏମିତି କାହିଁ ଲାଗୁଛି? ନତାଶା କହିବେ, ମୁଁ ନିଜେ ଶୁଣିଛି ଆଣ୍ଟି, ମୁକ୍ତି କହୁଥିଲା କି ତାଙ୍କର ଆଉ ଆଦିତ୍ୟ ଏଡିଙ୍କ ଭିତରେ କିଛି ସେମିତି ରିଲେସନ୍ ନାହିଁ। ଏପଟେ ମୁକ୍ତି ଆଦିଙ୍କୁ ଜାଣିପାରିବେନି ଆଉ ତାଙ୍କୁ ମାରିବାକୁ ଚେଷ୍ଟା କରିବେ। କହିବେ, ଆସନ୍ତୁନି, ମୁଁ ମୋ ଇଜ୍ଜତ ବଞ୍ଚାଇବା ପାଇଁ ନା କିଛି ବି କରିପାରିବି, ମୋ ପାଖକୁ ଆସନ୍ତୁନି, ମୁଁ ମାରିଦେବି। ତାପରେ ସେ ଆଦିଙ୍କୁ ଦେଖିବେ, କହିବେ, ସାର୍ ଆପଣ ଆସିଛନ୍ତି, ଆପଣ ଆସିଛନ୍ତି, thank you sir, ଏବେ ମୁଁ ପୁରା ସେଫ୍ ଅଛି। ଯଦି ନ ଆସିଥାନ୍ତେ ମୋର ଯେ କ'ଣ ହେଇଥାନ୍ତା। ତାପରେ ଆଦିଙ୍କୁ ସେ ହଗ୍ କରିଦେବେ ଆଉ ଆଦି କହିବେ, it's okay ମୁକ୍ତି। ମୁକ୍ତି, ତମେ ମୋ ସହିତ ଝଗଡ଼ା କଲାବେଳେ ତ ପାଟିରୁ ଟିକେ ବି ଖନି ବାଜେନି କି କିଛି ହୁଏନି, ଏବେ କାନ୍ଦୁଛ କ'ଣ ପାଇଁ ତମେ? ଛଡ଼ା ତମେ ଏଠିକି କାହିଁ ଆସିଥିଲ? ମୁକ୍ତି କହିବେ, ପୂର୍ବୀଙ୍କ ପାଇଁ ଆସିଥିଲି। ଆପଣଙ୍କ ପାଖରେ ଯେଉଁ ଫେକ୍ ଆଲିଗେସନ୍ ଲାଗିଛି, ମୁଁ ସେଇଟାକୁ ଦୂରେଇବାକୁ ଚାହୁଁଥିଲି। ଆଦି କହିବେ, ତା ବୋଲି ଏଠିକି? ମୁକ୍ତି କହିବେ, ମୁଁ ଜାଣିନଥିଲି ସାର୍ ପରିସ୍ଥିତି ଏମିତି ହେଇଯିବ। ହେଲେ ଆପଣଙ୍କର ଯଦି ଝଗଡ଼ା ଲଗାଇବା କଥା ନା, ଘରେ ଝଗଡ଼ା ଲଗାଇବେ, ଏଇଠି ନୁହଁ। ଏବେ ଆପଣ ଭାବନ୍ତୁ କି ଆମେ ଏଠୁ କେମିତି ଯିବା। ହଁ, ଆମେ ଯଦି ନେବା ପୂର୍ବୀ ଆଉ ସମସ୍ତଙ୍କୁ ନେଇକି ଯିବା। କେତେ ଝିଅ ଯେ ତାଙ୍କ ସ୍ୱପ୍ନ ମାରି ଦେଇଛନ୍ତି, ସମସ୍ତଙ୍କୁ ନେଇକି ଯିବା ଆମେ ଏଠି। ଆଦି କହିବେ, ଠିକ୍ ଅଛି, ଚାଲ।